ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଭିଡ଼ିଓଟା ଆରମ୍ଭ ହେଇଗଲାଣି ମୋର ସକାଳ ନାହିଁ ତ ଦ୍ୱିପହର ଟାଇମ୍ ହେବା ଅପେକ୍ଷା, ମାନେ ବର୍ତ୍ତମାନ 11:30 ହେଲାଣି। ତ ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି ଖାଇନି। ଆଜି ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ କହିଲି କ'ଣ ଖାଇବି? ତ ଫ୍ରିଜ୍ରେ ଦରକାର ମିଠା ଫିଠା ସବୁ ଥୁଆ ହେଇଥିଲା। ତ ସେଥିରୁ ଗୋଟେ ମିଠା ଟିକେ ପକେଇ ପାଟିରେ ପାଣି ଟିକେ ପିଇଦେଲି, କାହିଁକିନା ଆଜି ଟିକେ ସକାଳୁ ଟିକେ କାମରେ ବ୍ୟସ୍ତ ରହିଯାଇଛି ଆଉ ଝିଅ ବି ନାହିଁ, ତ ସେ ଯାଇଛି ଅଜା ଘରକୁ। ତେଣୁକରି ମୁଁ ଭାବିଲି ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟା ଟିକେ କରିଦେବା ବୋଲି। ତ ଚାଲନ୍ତୁ, ଆଉ ଜାଣିଥିବେ ତ ସକାଳ ମାନେ ଘର ମାନଙ୍କରେ କେତେ କାମ। ତ ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ମୋର। ତ ଏଇଠି ଆଜି ସ୍ପେଶିଆଲ୍ ହେଲା ଅଣ୍ଡା ତରକାରୀ ଆଜି ଟିକେ କରିବାର ଅଛି, କାହିଁକିନା ଅଣ୍ଡା ତରକାରୀ ଆଜି ଟିକେ ଖାଇବାକୁ ବହୁତ ମନ ଥିଲା। ତ ତାଙ୍କୁ କହିଲି, ମୁଁ କହିଲି ସକାଳୁ ଯାଇକି ଟିକେ ଅଣ୍ଡା ନେଇ ଆସ, ଆଉ କିଛି ମାଛ ଫାଛ ଆଜି ଆଣନି, ମାଛ ଖାଇବାରେ ଜମାରୁ ବି ଇଚ୍ଛା ନାହିଁ ମୋର। ତେଣୁକରି ସେ ଯାଇକି ଅଣ୍ଡା ନେଇ ଆସିଲେ। ତ ଏଠି ଅଣ୍ଡା ତା ସହିତ ଆଳୁ ଆଉ ଅଣ୍ଡାକୁ ସିଝେଇ ଦେଲି। ତ ମୁଁ ଆକୁ ପ୍ରେସରରେ ସିଝେଇଥିଲି। ପ୍ରେସରରେ ସିଝେଇ ଦେଲେ କାହିଁକି ମୁଁ ଜାଣିପାରେ ଯେ ଯୋଡ଼େ ତିନିଟା ସିଟି ଆଇଲା ବେଳକୁ ସେ ଅଣ୍ଡା ପ୍ରପର୍ ସିଝି ଯାଇଥାଏ। ଆଉ ଅଣ୍ଡା ଏମିତି କରେଇରେ ସିଝେଇଲା ମାନେ ମୁଁ ବସେଇ ଦେଇଥିବି, ଆଡ଼େ କ'ଣ କାମ କରୁଥିବି, ମୋର ମନେ ନଥାଏ। ତ ସେ ଆସିଲା ବେଳକୁ କେତେବେଳେ ପାଣି ମରିଯାଇଥାଏ, କ'ଣ ଏମିତି ହେଇଯାଇଥାଏ। ତ ମେନ୍ କଥା ହେଲା ମୋତେ ଅଣ୍ଡା ପ୍ରେସରରେ ସିଝେଇ ଦେଲେ ମୋତେ ଟିକେ କମ୍ଫର୍ଟେବୁଲ୍, ମୋତେ କରିବାକୁ ବି ସହଜ ହୁଏ, ତ ଜଲ୍ଦି ବି ସିଝିଯାଏ। ତ ତାପରେ ଅଣ୍ଡାକୁ ସିଝେଇଥିଲି ଆଉ ଆଳୁକୁ ସିଝା ଆଳୁ ପକେଇକି ଏଇଭଳି ଭାବରେ ଟିକେ ଦର ଚକଟା କରି ତରକାରୀରେ ପକେଇଲେ ଖାସ୍ କରି ହଜବେଣ୍ଡକୁ ବହୁତ ପସନ୍ଦ ଏମିତି ଆଳୁ ପକେଇବା। ଆଉ ଆଳୁ କଟାକଟି କରିକି ପକେଇଲେ କି ଆଳୁ ଭାଜିକି ପକେଇଲେ ତାଙ୍କୁ ଏତେ ପସନ୍ଦ ନାହିଁ। ତ ସେ ସବୁବେଳେ କହିବେ ସିଝା ଆଳୁକୁ ହାତରେ ଏମିତି ଟିକିଏ ଅଳ୍ପ ଟିକେ ସ୍ମାସ୍ କରିକି ପକେଇଦେବୁ। ତ ସେ ଆଳୁଟା ତାଙ୍କୁ ଟିକେ ବହୁତ ପସନ୍ଦ। ତେଣୁକରି ମୁଁ ଏଇଭଳି ସବୁବେଳେ ଯେତେବେଳେ ବି ତରକାରୀ କରେ ଅଣ୍ଡା ତରକାରୀ, ତ ଏମିତି ହିଁ ଆଳୁ ପକେଇକି କରେ। ତ ଅଣ୍ଡା ଆଳୁର ତରକାରୀ ସେପଟେ ହେଇଗଲା। ଆଉ ଏଠି ଟିକେ କାଞ୍ଜି କରିଦେଇଥିଲି, କାହିଁକିନା ଅରୁଆ ଭାତ ଟିକେ ବହୁତ ରହିଯାଇଥିଲା, ତାକୁ ଟିକେ ଆମ୍ବୁଲ ଫାମ୍ବୁଲ ପକେଇ ବୋଉ ଟିକେ କାଞ୍ଜି କରିଦେଇଥିଲେ। ତ ସେ କାଞ୍ଜି କମ୍ ଭାତରେ ଭଳିଆ ବେଶୀ ଦେଖାଯାଉଛି, ଭାତ ଭଳି। କିନ୍ତୁ ଯାହା ଯେମିତି ହେଇକି ତାକୁ ଫୋପାଡ଼ିବା ଅପେକ୍ଷା ଯାହା ଯେମିତି କରିକି ତାକୁ ଖାଇଦେବାଟା ବହୁତ ଭଲ। ଖାଇବାଟା ତ ଜମା ବି ଲସ୍ କରିବା ମାନେ କଥା ନୁହଁ, ଯେମିତି ଯାହା କରି ତାକୁ କେମିତି ଖାଇଦେବା। ତ ଆଜି ଖରା ବହୁତ ବଢ଼ିଆ ତ ଏବେ ଦେଉଛି, ତେଣୁକରି ଆଜି ଟିକେ ବହୁତ ସାରା ସଫାସଫି କରିଦେଇଥିଲି। ତ ଦେଖିପାରୁଥିବେ ପୁରା ମେସିନ୍ ପୁରା ଭର୍ତ୍ତି ହେଇଯାଇଛି। ତ ସବୁ ସଫା କରିକି ଆଣି ତାକୁ ଟିକେ ଶୁଖେଇ ଦେଲେ। ଖରା ଯେଉଁ ଭଳିଆ ହେଉଛି, ମଣିଷ ସେ କପଡ଼ା ଶୁଖେଇବା ପୂର୍ବରୁ ମୁଁ ଆଗ ଶୁଖି ଯାଇଥିବି ଖରାରେ। ତ ତାକୁ ସବୁ ଆଣିକି ଧୁଆ ଧୁଇ କରିକି ଆଗ ଶୁଖେଇଦେବା। ତ ଶୁଖେଇ ସାରିଲା ପରେ ଯାହା ଆଜି ରୋଷେଇବାସ ସେମିତି ହେଇଛି, ତ ଖିଆ ପିଆ ଟିକେ କରିଦେବା। ଆଜି ତ ରୋଷେଇରେ କେବଳ ଅଣ୍ଡା ତରକାରୀ ଆଉ ତା ସହିତ କାଞ୍ଜି ଟିକେ ହେଇଛି, ସେତିକି, ଆଜି କିଛି କରିନି ଆଉ। ଆଉ ତାପରେ ଏପଟେ ସଫାସଫି କରି ଶୁଖେଇଦେଲି। ରସୁଣ ଚୋପା ଛଡ଼େଇଥିଲି, ଏଥିରେ ସବୁ ପଡ଼ିକି ଥିଲା, ତାକୁ ଆଉ ଫୋପାଡ଼ି ନଥିଲି, ତ ତାକୁ ଟିକେ ପକେଇଦେଲି। ତାପରେ ଆସିଗଲି ତରକାରୀଟା ଦେଖିବା ପାଇଁ, କାହିଁକିନା ବସେଇ ଦେଇକି ଯାଇଥିଲି, ପାଣିଟା ଫୁଟି ନଥିଲା, ତ ଅଣ୍ଡା ପକେଇ ନଥିଲି ତା ଦେହରେ। ତ ଏବେ ଦେଖନ୍ତୁ ପାଣିଟା ପୁରା ପ୍ରପର୍ ଫୁଟିଗଲାଣି। ତ ଏବେ ଅଣ୍ଡା ତକ ପକେଇଦେବା ତା ଦେହରେ। ତ ଆଜି ଦେଖନ୍ତୁ ତରକାରୀଟା ମୋର କେତେ ସୁନ୍ଦର ଦେଖାଯାଉଛି। ତ ଏପର୍ଯ୍ୟନ୍ତ ପ୍ରପର୍ ହେଇନି ବି, ତ ହେଇସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, କାହିଁକିନା ମୁଁ ତ ଖାଇସାରିଲା ପରେ ହିଁ ଭିଡ଼ିଓ କରିଛି ଆଉ ତାପରେ ଭଏସ୍ ଦେଇଛି। ତ ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା, କଲର୍ ବି ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ ବୋଲି। ତ ଚାଲନ୍ତୁ, ଆଉ ରୋଷେଇବାସ ସରିଲା ପରେ ଆସିକି ଦୁଆରେ ଟିକେ ଅନେଇଥିଲି। ମୁଁ ହଜବେଣ୍ଡଙ୍କ ଟାଇମ୍ ବି ହେଲାଣି, ଆସିବା ଟାଇମ୍ ହେଲାଣି। ତ ଦୁଆରକୁ ଆସିଲା ବେଳକୁ ଦେଖନ୍ତୁ କେଉଁ ଭଳିଆ ଖରା ଆଉ ଆକାଶ ପୁରା ପରିଷ୍କାର ଦେଖାଯାଉଥାଏ। ଦେଖିକି ବହୁତ ବଢ଼ିଆ ଲାଗିଲା ପାଗଟା ଆଜି ଟିକେ। ତ ଖରାକୁ ଦେଖନ୍ତୁ ମୁହଁର ଅବସ୍ଥା କ'ଣ ହେଇଯାଉଛି, ମାନେ ପୁରା ଝାଳରେ କାମ ଦାମ ସବୁ ସରିଲା ବେଳକୁ ମୁଁ ପୁରା ଝାଳରେ ଗାଧୋଇ ପଡ଼ିଲାଣି। ଆଉ ତାଙ୍କୁ ଅନେଇଥିଲି ଆସିବେ ବୋଲି, ତ ଫୋନ୍ କଲି, କହିଲେ ନାଇଁ ମୋର ଟିକେ ଯିବାକୁ ଲେଟ୍ ହେବ। ତ ମୁଁ କହିଲି ଠିକ୍ ଅଛି, ତୁମର ତ ଲେଟ୍ ହେବ, ମୁଁ କାହିଁ ଦୁଆରେ ଛିଡ଼ା ହେଇଥିବି। ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରୁ ଯିବା ପୂର୍ବରୁ ଆଗ ଏସିଟା ଟିକେ ଲଗେଇକି ଯାଇଥିଲି। ମୁଁ କହିଲି ତାଙ୍କୁ ଟିକେ ଅନେଇ ଦେଇକି ଆସିବି, ଯଦି ଆସିଥିବେ ତ ଭଲ କଥା, ନ ଆସିଲେ ମୁଁ ଆଗ ଟିକେ ରେଷ୍ଟ କରିଦିଏ, କାହିଁକିନା କାମ ତ ଏବେ ସବୁ ଶେଷ ହେଇଗଲାଣି। ତାପରେ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ତାପରେ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଖାଇ ପିଇକି ଶୋଇପଡ଼ିଥିଲି, ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲାଣି, ମୁଁ କହିଲି ଘର ଫର ଓଳାଓଳି କରିଦେଇ ଧୂପ ଦିଆହେବ। ତାପରେ ତ ଫାଷ୍ଟ ମୁଁ ଆଗ ରୁମ୍ଟା ଓଳେଇଦେବି। ମୁଁ କହିଲି ରୁମ୍ ଓଳେଇ ସାରିଲା ପରେ ତାକୁ ବାରିଆଡ଼େ ବାକି ସବୁଆଡ଼େ ତାପରେ ଓଳେଇବି। ଏଇଟା ତ ସବୁ ଗୃହିଣୀମାନଙ୍କର ଡେଲି ଡ୍ୟୁଟି, ସକାଳୁ ଉଠିଲେ କାମ କର, ସନ୍ଧ୍ୟା ହେଲେ କାମ କର, ସେଇଭଳିଆ। ତ ଏଠି ଘର ଫର ଟିକେ ଓଳାଓଳି କରିଦେବା, ତାପରେ ବାହାର ଓଳାଓଳି କରିଦେବି। ଆଉ ଝିଅ ବି ନାହିଁ ଘରେ, ତ ଜମା ବି ଭଲ ଲାଗୁନି। ତ ତା ପିଛରେ ମୋର ଆଗ ମୋର ଦିନ ଯାକ କହିଲା ବେଳେ ଶେଷ ହେଇଯାଏ ତାରି ପାଇଁକା। କୁଆଡ଼େ ଗଲା, କ'ଣ କଲା, ଖାଇଲା କି ନାହିଁ, ଆଉ ତାପରେ ବସିକି ତାକୁ ଘଣ୍ଟା ଘଣ୍ଟା ଖୁଆଇବାକୁ ପଡ଼ିବ, ଗାଧୋଇବା ପାଧୋଇବା, ତ ତା ଡ୍ୟୁଟିରେ ମୋର ଦିନ ଯାକ ପଳେଇଯାଏ। କେତେବେଳେ ପାଠ ପଢ଼ିବ, କେତେବେଳେ କ'ଣ କରିବ। ତ ସିଏ ନାହିଁ ବୋଲି ମୋତେ ଟିକେ ଫ୍ରି ମିଳିଛି, ଟିକେ ଟାଇମ୍ ମିଳିଛି। ତ ସେ 2 ଦିନ ହେଲାଣି ଯାଇଛି ଅଜା ଘରକୁ, ଆସିନି ଏପର୍ଯ୍ୟନ୍ତ। ତ ଦେଖାଯାଉ କେଉଁଦିନ ଆସୁଛି, ତାର କେବେ ମନ ଶାନ୍ତି ହେଉଛି ଅଜାରେ ରହିକି। ତ ଏପଟେ ଦେଖନ୍ତୁ ସନ୍ଧ୍ୟା ପୁରା ମୁହଁ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଯାଉଛି ଦୁଆର ଫୁଆର ସବୁ ଓଳେଇ ଦେବି ଅଗଣା ତକ। ତ ଧୂପ ଦେଇକି ଆସିଲା ପରେ ରାତି ଖାଇବା ପାଇଁ ଏଠି ରୁଟି ବନେଇଦେଲି। ତ।
ଆଜି ବାସି ଖାଇବା ରୁଟି ଆଉ ଅଣ୍ଡା ତରକାରୀ ଦ୍ୱିପହର ଥିଲା ସକାଳର, ତାକୁ ନେଇ ଆସିଛି, ଆଜି ଖିଆ ହେଇଯିବ। ମୋର ଆଜି କିନ୍ତୁ ରୁଟି ଫୁଟି ଖାଇବାର ବେଶୀ ବି ଇଚ୍ଛା ନଥିଲା, ତ କିନ୍ତୁ ମୋର ଆଜି ଭାତ ଖାଇବାରେ ବହୁତ ଇଚ୍ଛା। ତେଣୁକରି ବାପା ଆଉ ବୋଉଙ୍କ ପାଇଁ କେବଳ ଆଜି ରୁଟି କରିଛି, ମୋ ପାଇଁ ଆଜି ଆଉ କରିନି। ରୁଟିକୁ ବର୍ତ୍ତମାନ ସେକା କରିକି ଖାଇଦେବା। ବାସି କାମ ତକ ସରିଗଲେ କି ଶାନ୍ତି। ତାପରେ ରୋଷେଇ ବାସ ହେଲା ମାନେ ସବୁଥିରେ, ତ ତାକୁ ଜଲ୍ଦି ଜଲ୍ଦି ଫଟାଫଟ କରିକି ଥୋଇଦେଲେ ତାପରେ ଟିକେ ବସିଲ କି କ'ଣ ଯାହା କରିବା କଥା କରାଯିବ। ତ ରୋଷେଇବାସ ସରିଲା ପରେ ଏଠି ବସି ପଡ଼ିଲି ଖାଇବା ପାଇଁକା। ଆଉ ମୋର ତ ଆଜି ଭାତ ଖାଇବାକୁ ବହୁତ ଇଚ୍ଛା ଥିଲା, ମୁଁ ଭାତ ଆଣିଥିଲି, କିନ୍ତୁ ହଜବେଣ୍ଡ ଆଣିକି ଆସିଥିଲେ ମୋ ପାଇଁ ଆଜି ଅଣ୍ଡା ତଡ଼କା। କାହିଁକିନା ମୁଁ ତାଙ୍କୁ ଗତକାଲି କହିଥିଲି ଯେ ଅଣ୍ଡା ତଡ଼କା ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଛି ବୋଲି। ତ ଆଜି ଯେହେତୁ ଆଇଁଷ ବାରଟା, ସେ ଅଣ୍ଡା ତଡ଼କା ନେଇ ଆସିଛନ୍ତି, ତା ସହିତ ଗୋଟେ ନାନ୍ ନେଇ ଆସିଛନ୍ତି। ଆଉ କେବେଠୁ କହିଥିଲି ତ ମୋତେ ନାନ୍ ତଡ଼କା ଟିକେ ଖାଇବାକୁ ଇଚ୍ଛା ବୋଲି, ତାଙ୍କର ଆଜି ମନେ ପଡ଼ିଛି, ତ ଫାଇନାଲି ମୋ ପାଇଁ ଟିକେ ନେଇ ଆସିଛନ୍ତି। କିନ୍ତୁ ଆଜି ଆଣିବେ ବୋଲି ମୋତେ ଆଗରୁ କହିନାହାନ୍ତି, ନହେଲେ ମୁଁ ଭାତ ଫାତ ଏପର୍ଯ୍ୟନ୍ତ ବାଢ଼ିକି ଆଣିନଥାନ୍ତି। ତ ଭାତ ଆଣିକି ଥୋଇଲା ପରେ ସେ କହିଲେ, ମୁଁ ତୋ ପାଇଁ ଆଣିଛି ତଡ଼କା ଆଉ ନାନ୍, ତୁ ତାକୁ ଖାଇଦେ, ଭାତ ଖାଇବୁ। କହିଲି ବାଢ଼ିକି ଆଣିଲାଣି, ଆଇଁଷ ଫାଇଁଷ ହେଲାଣି, ହଉ ଠିକ୍ ଅଛି, ଆଜି ଅଳ୍ପ ଖାଇଦେବା, ଟିକେ ଟିକେ ମିଶେଇକି ଖାଇଦେବା 2 ଜଣ ଯାକ, ଆଉ ଭାତ ବି ମିଶେଇକି ଖାଇଦେବା।
ये वाला मेरा, ये वाला।
ଆଉ ସେୟାରିଂ କ୍ୟାରିଂରେ ଆମର ଦିନଟି ଚାଲିଛି। ତାଙ୍କ ତାପରେ ସେ ଟିକେ ଖାଇଦେଇଛନ୍ତି, ମୁଁ ବି ଟିକେ ଖାଇଦେଲି। ଆଉ ଅଣ୍ଡା ତରକାରୀ ଯେଉଁ ରାଗ ପାଣିଟା ମିଳିଥାଏ ନା, ଉଫ୍, କ'ଣ କହୁଛନ୍ତି, ମୋତେ ତା ଟେଷ୍ଟଟା ବହୁତ ପସନ୍ଦ। ଆଉ ରାଗ ପାଣି ଟିକେ ନହେଲେ ମୋତେ ତରକାରୀ ଖାଇବାର ମଜା ଆସିନଥାଏ। ତ ଆଜି ହଜବେଣ୍ଡ ସବୁ ଧରିକି ପଳେଇ ଆସିଛନ୍ତି, ମୋ ମନଟା ବି ବହୁତ ଖୁସି ହେଇଯାଏ ଦେଖିକି।
କଣ ଟେଷ୍ଟ ଅଛି?
ଭାତ, ଅଣ୍ଡା ତଡ଼କା, ତା ସହିତ ଅଣ୍ଡା ତରକାରୀ ଆଉ ନାନ୍ ରାତିର ଖାଇବାଟା ତ ପୁରା ଜମିଗଲା।
ଫଟୋ ଦିଅ। ହଁ ପରା।
ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ।
ହଁ, ବିଜୁର।
ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଜଣା ନାହିଁ ମୁଁ ଆଉ ଆଗକୁ ବ୍ଲଗ୍ କରିବି ବା ନ କରିବି, ତ ଜଣା ନାହିଁ। ଆଜି ଗୋଟେ ମନ ହେଲା, ବହୁତ ଖୁସିରେ ଥିଲି ଆଜି, ତେଣୁକରି ମୁଁ କହିଲି ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିଦେବା ବୋଲି। ତ ଦେଖନ୍ତୁ, ମୋ ତଡ଼କାଟା କେତେ ସୁନ୍ଦର ଦେଖାଯାଉଥାଏ ଓ କେତେ ସୁନ୍ଦର ହେଇଥାଏ, ମାନେ ସେତିକି ଟେଷ୍ଟ ବି ତା'ର ଡବଲ୍ କହିଲା ଭଳି। ତ ବହୁତ ଟେଷ୍ଟି ଆଉ ବହୁତ ୟମି ବି ଦେଖାଯାଉଥାଏ। ତ ଚାଲନ୍ତୁ, ଖାଇ ପିଇକି ଆଜିର ଦିନଟା
ତାକୁ ସିଏ କଣ ଜାଣିନି, ତାକୁ କହୁନ ମିଟର ଖୋଲିଦେଇକି ମିଟର ନୋଟିସ୍ ଲଗେଇଦବ ବୋଲି।
ଭଗବାନଙ୍କ ଦୟାରୁ ଆପଣଙ୍କର ସବୁଦିନ, ଆଜିର ଦିନ ନାହିଁ ସବୁଦିନ, ସବୁ ସମୟ, ସବୁ ମୁହୂର୍ତ୍ତ ବହୁତ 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 ଖୁସିରେ କଟୁ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବାସ୍ ସେତିକି ଭଗବାନଙ୍କ ପାଖରେ ଇଚ୍ଛା। ତ ଚାଲନ୍ତୁ, ହଜବେଣ୍ଡ ବି ଖାଇବାର ପୁରା ଏନ୍ଜୟ ନେଉଛନ୍ତି ଫୋନ୍ରେ କଥା ହେଇ ହେଇକା।
ତାପରେ।
ହୁଁ।